ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସମସ୍ତଙ୍କୁ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବାଲେଶ୍ୱରର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ଆଶିଷ ଠାକରେ। ଶନିବାର ଦିନ ପୂର୍ବାହ୍ନରେ ଶ୍ରୀ ଠାକରେ ବାଲେଶ୍ୱର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗମନ କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମୟରେ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏଥିସହିତ ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଇ ସ୍ଥାନୀୟ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଅଧିକାରୀମାନଙ୍କ ସହିତ କଥୋପକଥନ ପରେ ଶ୍ରୀ ଠାକରେ ସମସ୍ତ ଅଧିକାରୀଙ୍କୁ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ କାର୍ଯ୍ୟରେ ତତ୍ପରତା ଦେଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଣେ ବରିଷ୍ଠ ଏବଂ ଦକ୍ଷ ପ୍ରଶାସକ ଭାବେ ଶ୍ରୀ ଠାକରେ ବେଶ୍ ପରିଚିତ ଏବଂ ନିଜ କାର୍ଯ୍ୟ ଅନୁଭବ ଦ୍ୱାରା ବାଲେଶ୍ୱର ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ କରିବେ ବୋଲି ସମସ୍ତ ଜିଲ୍ଲାବାସୀ ଆଶା ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଶ୍ରୀ ଠାକରେ ପୂର୍ବରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ।
କାର୍ଯ୍ୟଭାର ସମ୍ଭାଳିଛନ୍ତି, ଆଉ ମୁଖ୍ୟତଃ କ'ଣ ରହିବ ବାଲେଶ୍ୱରକୁ ନେଇକି, ଆପଣ କ'ଣ ଆଗାମୀ ଦିନରେ ଭିଜନ କ'ଣ ରଖିବେ ସାର୍?
ମୁଁ ଆଜି ବାଲେଶ୍ୱର ଜିଲ୍ଲାପାଳ ହିସାବରେ ଜଏନ୍ କରିଛି। ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ କାମ ଭଲରେ ଚାଲିଛି। ପ୍ଲସ୍ ଏ ଜିଲ୍ଲାରେ ଗୋଟେ ଗୌରବିକ ଇତିହାସ ଅଛି, ମାନେ ଭେରି ପ୍ରାଉଡ଼ ଲେଗାସି ହେରିଟେଜ୍ ଏ ଜିଲ୍ଲାରେ ଅଛି, ରାଜ୍ୟରେ ଆଉ ଦେଶରେ ବି। ତ ତା ଭିତରେ ମୋତେ ଆଜି ଗୋଟେ ଦାୟିତ୍ୱ ମିଳିଛି, ତା ପାଇଁ ବହୁତ ନିଜକୁ ଭାଗ୍ୟବାନ ଭାବୁଛି। ଗୋଟେ ଠାକୁରଙ୍କ ଆଶୀର୍ବାଦ ପାଇଁ ଏଇଟା ଗୋଟେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି। ତ ମୁଁ ସବୁ ବାଲେଶ୍ୱରବାସୀକୁ ଆଶ୍ୱାସନ ଦେଉଛି କି ଆମେ ପୁରା ଏଫର୍ଟ ନେବୁ, ଖଟିବୁ କି ଗୋଟେ ଲୋକାଭିମୁଖ ଆଉ ଗୋଟେ ପ୍ରୋ ପିପଲ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ରହିବ, ତାକୁ ଆମେ ପୁରା କରିବୁ। ପ୍ଲସ୍ ବିଭିନ୍ନ ସମସ୍ୟା ଯେଉଁ ବି ଥିବ, ତାକୁ ଶୀଘ୍ର ଆମେ ରେସ୍ପନ୍ସ କରିବୁ। ବର୍ତ୍ତମାନ ଯେହେତୁ ଆମର ପାଖକୁ ନିର୍ବାଚନ ଆସୁଛି, ସାଇମଲ୍ଟେନିୟସ୍ ଇଲେକ୍ସନ୍ ଆସୁଛି, ତା ପାଇଁ ଗୋଟେ ଫ୍ରି, ଫେୟାର ଆଣ୍ଡ ଗୋଟେ ସ୍ମୁଥ୍ ଇଲେକ୍ସନ୍ କେମିତି ଭଲରେ ମ୍ୟାନେଜ୍, ମାନେ ଇଲେକ୍ସନ୍ ଆମେ ପୁରା ମ୍ୟାନେଜମେଣ୍ଟ ଠିକ୍ ରହିବ, ତାକୁ ଆମେ କାମ କରିବୁ। ଗୋଟେ ନିଷ୍ପକ୍ଷ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ପୁରା ସିଷ୍ଟମ୍ କେମିତି କାମ କରିବ, ତାକୁ ଆମେ କରି ଚାଲିଛୁ।
ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।